ଆନ୍ଧ୍ର ରୁ ଗାଁ କୁ ଫେରିଲା ମୃତଦେହ, ଗାଁ ରେ ଶୋକାକୁ ପୁରାଣ ଟିଭିରେ ଯାଇଛି। କିଛି ରୋଜଗାର କରିବେ ଆଉ ଘରକୁ ଫେରିଲେ ଭଉଣୀ ବାହାଘର କରାଇବେ ଏବଂ କିଛି ପଇସାରେ ନିଜ ବେପାର କରିବେ, ଏହି ସ୍ୱପ୍ନ ଧରି ଯାଇଥିଲେ ଆନ୍ଧ୍ରକୁ କାମ କରିବା ଉଦ୍ଦେଶ୍ୟରେ। ହେଲେ ଆନ୍ଧ୍ରରୁ ଆସିଲା ଦାଦନ ଖଟିବାକୁ ଯାଇଥିବା ଶ୍ରମିକଙ୍କ ମୃତଦେହ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଗୁଡ଼ିଆଲବନ୍ଧ ପଞ୍ଚାୟତ କଦଳିଆପାଳ ଗାଁରେ। ଗ୍ରାମର ଜଣେ ଯୁବକଙ୍କ ମୃତଦେହ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ନିଜ ଗ୍ରାମରେ ପହଞ୍ଚିଛି। ମୃତକ ଜଣକ ହେଲେ ସେହି ଗ୍ରାମର ବାପୁନ ନାୟକ, ବୟସ 25। ତାଙ୍କ ମରଶରୀରକୁ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଆନ୍ଧ୍ରପ୍ରଦେଶରୁ ଅଣାଯାଇଛି। ସୂଚନା ଅନୁସାରେ, ଏକ ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲା। ସେଠାରେ ଏକ କ୍ରସରରେ ରହି କାମ କରୁଥିବା ବେଳେ ଶୁକ୍ରବାରଠାରୁ ସେ ନିଖୋଜ ହୋଇଯାଇଥିଲେ। ରବିବାର ତାଙ୍କ ମୃତ ଶରୀର ଝୁଲନ୍ତା ଅବସ୍ଥାରେ କନକଟା ପୁଲିସ ପାଖ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି। ଏ ସଂକ୍ରାନ୍ତରେ ସେଠାକାର ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଛି। ଗତକାଲି ବିଳମ୍ବିତ ରାତିରେ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁକୁ ନେଇ ବିଧବା ମା ଓ ସାନ ଭାଇ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ପରିବାର ଲୋକେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବେତନଟୀରୁ ରିପୋର୍ଟର ସୁଧାକର ଭୂୟାଁଙ୍କ ରିପୋର୍ଟ, ଜନଶକ୍ତି ଟିଭି।